ତାଳଚେରରେ ପୁଣି ସୃଷ୍ଟି ହୋଇଛି ଗର୍ତ୍ତ। ମାଟି ଦବି ସୃଷ୍ଟି ହେଉଛି ଏହି ଗର୍ତ୍ତ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେ ପାଖକୁ ଯିବା ପାଇଁ ବାରଣ କରୁଥିବା ବେଳେ ଅନ୍ୟପଟରେ ଭୟଭୀତ ହୋଇ ରହିଛନ୍ତି ଲୋକେ। 180ରୁ 200 ଫୁଟ ହେବ ବୋଲି ଆକଳନ କରାଯାଉଥିବା ବେଳେ ଏହି ଗର୍ତ୍ତ ଦୀର୍ଘ ଦିନ ଧରି ତାଳଚେର ଅଞ୍ଚଳରେ ସୃଷ୍ଟି ହେଉଛି। ସୌଭାଗ୍ୟବଶତଃ ଏହା ଜନବସତିଠାରୁ ଦୂରରେ ହୋଇଥିବାରୁ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ। ତାଳଚେରରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।